ମୋ ନାଁ ଗୋପୀନାଥ ମାଝୀ। ମୁଁ ହୀରାକୁଦ ମହାନଦୀ ବଞ୍ଚାଅ ଆନ୍ଦୋଳନର ଗୋଟେ କର୍ମୀ ହେ। କଥା ଉଠୁଛେ ଯେ ମହାନଦୀ ଉପରେ କଲମା ବ୍ରିଜ ବନେଇଛନ୍ ଛତିଶଗଡ଼ ସରକାର। ମହାନଦୀ ହେଉଛେ ଆମର ଓଡ଼ିଶାବାସୀଙ୍କର ଗୋଟେ ଜୀବନ ରେଖା। ମହାନଦୀ ଉଭୟ ପକ୍ଷରେ ଯେତେ ବି ଜୀବଜନ୍ତୁ ଅଛନ୍, ଜୀବଜଗତ ଅଛନ୍, ପ୍ରାଣୀ ଜଗତ ଅଛନ୍, ସମସ୍ତେ ମହାନଦୀର ପାଣି ଉପରେ ନିର୍ଭର କରୁଛନ୍। କଥା ଉଠୁଛେ କଲମା ବ୍ରିଜ ମାଧ୍ୟମରେ ଯେନ୍ ଛତିଶଗଡ଼ ସରକାର ବୁନ୍ଦେ ପାଣି ନି ଛାଡ଼ବାର୍, ତାର ବିରୁଦ୍ଧରେ ପାଣି ଛାଡ଼ବାର୍ ଦାବି ନେଇକରି ମହାନଦୀ ବଞ୍ଚାଅ ଆନ୍ଦୋଳନର ସୃଷ୍ଟି ହୋଇଛେ। ଆଉ ସେଇ ଆନ୍ଦୋଳନ ମାଧ୍ୟମରେ ସେଇ ସଂଗଠନର ନାଁରେ ଆମେ ଅନେକ ଥର କଲମା ବ୍ରିଜ୍କେ ଯାଇଛୁ, ଦେଖିଛୁ। ଯେତେବେଳେ ଆପଣଙ୍କର ଟ୍ରିବ୍ୟୁନାଲର ଯେତେବେଳେ ସଦସ୍ୟ ଆସୁଛନ୍ ସେ ଜାଗାକେ, ତା ଯେତେବେଳେ ଖବର ପାଇଯାଉଛନ୍, ତା ଦିନକର ଆଗରୁ ଗେଟ୍ ଗୋଟେ ଗୋଟେ ଗେଟ୍ ସେମାନେ ଖୋଲି ଦେଉଛନ୍। କଲମା ସେ ସଦସ୍ୟମାନେ ସେମାନେ ଫେରିଗଲା ପରେ ଦେଖିଛୁ ଆମେ ବୁନ୍ଦେ ବି ପାଣି ନିଏ ଆସବାର୍ ତଲକେ, ବୁନ୍ଦେ ବି ପାଣି ବି ପାର୍କୁଲେଟ୍ ବି ପାଣି ଜାଗାରେ ନିଏ ହେବାର୍। କଥା ଉଠୁଛେ ଯେହେତୁ ଗୋଟେ ଚିରସ୍ରୋତା ଗୋଟେ ମହାନଦୀ, ଗୋଟେ ନ୍ୟାଚୁରାଲ୍ ଫ୍ଲୋ ଏ, ନ୍ୟାଚୁରାଲ୍ ଫ୍ଲୋ କି କିନ୍ ଅଧିକାର ବୋଲେ ଛତିଶଗଡ଼ ସରକାର ତାଙ୍କର ବନ୍ଦ କରି ରଖିছে କଲମା ବ୍ରିଜ ମାଧ୍ୟମରେ। ଅନ୍ୟ କ୍ଷେତ୍ରରେ ଯେତେବେଳେ ବି ଆମେ ଯାଉଛୁଁ, ଟ୍ରିବ୍ୟୁନାଲ୍ ଆସୁଛନ୍। ଗଲା ମାର୍ଚ୍ଚ ମାସେ ଟ୍ରିବ୍ୟୁନାଲ୍ ଆସିଥିଲେ। ଯେତେବେଳେ ଆମେ ବିରୋଧ କଲୁ, ସେ ଟ୍ରିବ୍ୟୁନାଲ୍ ଆସିକିରି କେନେ ଗଲେ? ଆପଣଙ୍କର ଯେନ୍ ଅଛି ଅଭୟାରଣ୍ୟ ଯେନ୍ କରାହେଇଛି ଆପଣଙ୍କର ଦେବ୍ରିଗଡ଼କେ ଆସିଲେ, ଚିପିଲିମା ଫାର୍ମକେ ଆସିଲେ, ମହାନଦୀ ଡ୍ୟାମ୍ ଉପରେ ବୁଲିଲେ। ସେମାନେ କାଣା ଦେଖିବେ ଭାଇ? ଏନେ ତ ପାଣି ଅଧା ଅଧା ପାଣି ଅଛି ମହାନଦୀ ଡ୍ୟାମ୍ରେ। ଆମର ଦାବି ନେଇକରି ପରବର୍ତ୍ତୀ ମୁହୂର୍ତ୍ତେ ଫେର୍ 15 ଦିନ ବାଦ ସେମାନେ କଲମା ବ୍ରିଜ ସେ ଟିମ୍ ଆସିକି ପରିଦର୍ଶନ କଲେ। ଦେଖିଲେ ଯେ କଲମା ବ୍ରିଜ୍ରେ ପାଣି ଭରିছে ସେ ଜାଗାରେ। କିନ୍ତୁ ସେଇ ସମୟରେ ଗୋଟେ ଗୋଟେ ଗେଟ୍ ସେଟା ଖୋଲି ଦେଇଥିଲା। ଗଲା ସେମାନେ ଗଲା ପରେ, ତାଙ୍କର ଯେଉଁ ଅଧ୍ୟକ୍ଷ ସେଠୁ ଗଲା ପରେ ଆମେ ଗୋଟେ ଟିମ୍ ଯାଇଥିଲୁ। ଆପଣଙ୍କର ମଧ୍ୟ ଆପଣମାନଙ୍କୁ ନେଇକରି ଗୋଟେ ଆମେ ଟିମ୍ ଯାଇଥିଲୁ, ଦେଖୁନ ସେଟା ପାଣି ଖୋଲୁଛେ। ତ ଏଇ ଯେନ୍ ଖେଳ ଖେଳୁଛେ ଛତିଶଗଡ଼ ସରକାର, କାହିଁ ନା କାହିଁ ଗୋଟେ ଓଡ଼ିଶା ପ୍ରତି ଗୋଟେ ଅବହେଳା କରୁଛେ। ଆଉ ଓଡ଼ିଶା ପ୍ରତି ଜଳ ଜଙ୍ଗଲ ଆଉ ଜୀବ ପାଇଁ ଗୋଟେ ପ୍ରକାର ସେ ପ୍ରତାରଣା କରୁଛେ। ଏଣୁ ତାର ଯେ ପ୍ରତାରଣାକୁ ଆମେ ବରଦାସ୍ତ ନାଇଁ କରୁ। ଏଥିରେ ଆମେ ଦାବି କରବାର୍କେ ଆସିଛୁ। ଆଉ ସାରା ଓଡ଼ିଶାର ସବୁ ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ନେତୃତ୍ୱରେ ଯେହେତୁ ଛତିଶଗଡ଼ର ଆପଣ ରାୟପୁରରେ ଯେନ୍ ଗୋଟେ ଟ୍ରିବ୍ୟୁନାଲ ଆଜ ବୈଠକ ବସିଛେ, ସେଠି ନିଷ୍ପତ୍ତି ନେବାର ଲାଗି ଯେନ୍ ଗୋଟେ ବୈଠକ ବସିଛନ୍, ସେଥିରେ ଆମେ ଦାବି ଦେବାର୍କେ ଆସିଛୁଁ ଯେ କମ୍ ସେ କମ୍ ଅଣମୌସୁମୀ ସମୟରେ ଛତିଶଗଡ଼ ଯେନ୍ତା ସେ ପାଣି ଛାଡ଼ବା ମହାନଦୀରେ, ତାର ରାୟ, ତାର ଇଣ୍ଟରଭ୍ୟୁ ରାୟ ପ୍ରକାଶ କରବାର ଦାବି ନେଇକରି ଆମେ ଏଠାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆମେ ଆଜ ଏଇ ପ୍ରତିନିଧି ମଣ୍ଡଳୀ ଆମେ ଯେ ମେମୋରାଣ୍ଡମ୍ ତିଆରି କରୁଛୁ, ମେମୋରାଣ୍ଡମ୍ ମଧ୍ୟରେ ଆମେ ଯାଇକରି ଜିଲ୍ଲାପାଳକୁ ଆମେ ଦାବିପତ୍ର ଜଣାମୁ। ଆଉ ଆଗାମୀ ଦିନରେ ଯଦି ଛତିଶଗଡ଼ ସରକାର ଯଦି ତାର ମନମୁଖୀ ଶାସନ କରବା ଆଉ ପାଣି ଟିକେ ବି ନି ଛାଡ଼ବା, ତ କାହିଁ ନା କାହିଁ ଓଡ଼ିଶାବାସୀ କେବେ ବି ଛତିଶଗଡ଼ ସରକାରକେ କ୍ଷମା ନେଇ ଦଉନ୍। ଏଣୁ ଆମେ ଦାବି କରୁଛୁ ଯେ ସରକାର କୌଣସି ଅଣମୌସୁମୀ ସମୟରେ ସେ ଗେଟ୍ ଖୋଲି ଦଉନ୍, କମ୍ ସେ କମ୍ ଯେତେ ପାଣି ଆସିବା ସେ ପାଣି ଛାଡ଼ୁନ୍, ତାର ଯାହା ରଖବା ସେ ରଖୁନ୍ ଭାଇ। ଦେଖୁନ୍, এখন ପାଣିର ଅଭାବରେ ମତ୍ସ୍ୟଜୀବୀ ହନ୍ତସନ୍ତ, ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ସଙ୍କଟାପନ୍ନ। ଆପଣ ଯେ ଚାଷୀ ଅଛନ୍, ଯେମିତି ଡାଲୁଆ ଉପରେ ନିର୍ଭର କରୁଛନ୍, ଇନଟେକ୍ ଗୁଡ଼ାକ ଖୋଲା ହେଇଛେ, ମେଗା ଲିଡ୍ ପଏଣ୍ଟ ସେନେ ବସା ହେଇଛେ, ଆପଣ ମେଗା ଡ୍ରିଙ୍କିଂ ୱାଟର ସେନେ ପ୍ରୋଜେକ୍ଟ ବସା ହେଇଛେ। ଯେନ୍ ଜାଗାରେ ଆପଣ ଇନଟେକ୍ ୱେଲ୍ ବନେଇଛନ୍, ଇନଟେକ୍ କି ଆପଣଙ୍କର ସେନେ ପାଣି ପହଞ୍ଚି ପାର। ଯେହେତୁ ମହାନଦୀର ଜଳଭଣ୍ଡାର, ଆମର ଯେ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ପାଣି ନାହିଁ, ସବୁ ଛତିଶଗଡ଼ ସରକାର ବାନ୍ଧିକି ରଖିଦେଇଛେ। ଏଣୁ ଆମେ ଦାବି କରୁଛୁ କମ୍ ସେ କମ୍ ଛତିଶଗଡ଼ ସରକାର ସେ ପାଣି ଯେତେ ଆବଶ୍ୟକ ପଡ଼ିছে, ଆମ ମହାନଦୀରେ ଯେତେ ପାଣି ଆସିବା କଥା ସେ ଫ୍ଲୋକେ ସେ ନି ରୋକୁ, ଏଇଟା ଆମର ଦାବି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଲ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.